Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା ଆଉ ଆଜି ହେଉଛି ଦୀପାବଳି। ତ ପ୍ରଥମେ ଆପଣମାନଙ୍କୁ ୱିଶ୍ କରିନିଏ, so happy Diwali to all of you. ଆଉ ଆପଣମାନଙ୍କର ଦୀପାବଳି କେମିତି କଟିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ସୋ ତଣ୍ଟି ବସିଯାଇଛି। ଏବେ ଶୀତ ଦିନ ଆସିଲା ତ ନିହାତି ମୋତେ ଟିକେ ଥଣ୍ଡା ଧରେ ଶୀତ ଦିନ, ମାନେ ଦେହରେ ଥଣ୍ଡା ରହେ। ଆଉ ଏବେ ସକାଳର ଟାଇମ୍ ହେଇଛି 6ଟା, 6ଟା 10 ଏମିତି କିଛି ଟାଇମ୍ ହେଇଛି। ସକାଳୁ ଉଠି ସାରିଛି, ଭାବୁଛି ଟିକେ ଚା ପିଇ ନେବି, ନାଲି ଚା ଟିକେ ଅଦା କରିକି ପିଇ ନେବି। ତାପରେ ଦେଖିବା କାମ ଷ୍ଟାର୍ଟ କରିନେବା ଘରର। ଆଉ ଘରେ ତ ଖାଲି ଭାଇ ଆଉ ମୁଁ ଅଛୁ। ପଟ୍ଟନା ବାବୁ ତ ତାଙ୍କର ସମ୍ବଲପୁର ଯାଇଛନ୍ତି, ଯାହା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ। ତ ଦିୱାଲି ତ ସେମିତି କିଛି ଆମର ପଟାକା ଫଟାକା ପୋଡ଼ାପୋଡ଼ି ତ ଆମର ସେଥିରେ ଯିବନି, କାହିଁକି ନା ହଜବେଣ୍ଡ ଥିଲେ ଯାହା ସିଏ କରିଥାନ୍ତେ, ବଟ୍ ଭାଇକୁ ମାନେ ପଟାକା ଫଟାକା ସବୁ ବିଲକୁଲ ପସନ୍ଦ ନୁହଁ। ସେ ତା'ର ମନି ୱେଷ୍ଟ କରିକି ଏମିତି ବାଣ ଫାଣ ଆଣିକି ଫଟେଇବା ତା'ର ସେଗୁଡ଼ା ସବୁ ତା'ର ପସନ୍ଦ ନୁହଁ। ଆଉ ମୋର ବି ପସନ୍ଦ, ବଟ୍ ଏଥର ଯେହେତୁ ହଜବେଣ୍ଡ ପାଖରେ ନାହାନ୍ତି, ତ ସେଥିପାଇଁ ମୁଁ ବି ଏତେ ଇଣ୍ଟରେଷ୍ଟ ଦେଉନି। ହଜବେଣ୍ଡ କହୁଥିଲେ ଯେ ନାଇଁ, ପଇସା ପଠାଇଦେବେ, ମୁଁ କିଣି ଆଣିବି, ବଟ୍ ମୋତେ କାହିଁ ଏତେ ଇଣ୍ଟରେଷ୍ଟ ଲାଗୁନି। ଏକା ହିଁ କ'ଣ କରିବି? ବାହାଘର ପରେ ଏଇଟା ଫର୍ଷ୍ଟ ଦିୱାଲି। ଆଉ ଶାଶୁଘରେ ବି ଡାକୁଥିଲେ, ମା' ଡାକୁଥିଲେ, କିନ୍ତୁ ଯାଇ ହେଉନି ଛୁଆମାନଙ୍କୁ ଛାଡ଼ିକି। ଆଉ ମୁଁ ଯେହେତୁ ଏକୁଟିଆ ରହୁଥିଲି, ତ ଭାଇ ବି ଘରକୁ ଗଲାନି, ଭାଇ ରହିଗଲା ମୋ ପାଖରେ। ସେଥିପାଇଁ ଆମେ ଦୁଇ ଜଣ ହିଁ ଅଛୁ। ଦେଖାଯିବ ଆଜି କେମିତି କ'ଣ କଟୁଛି। ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ। ଯାହା ବି ହେବ, ଯେମିତି ବି ହେବ, ସବୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ଡ। ଧନ ଏଠି ଖେଳୁଛି ଖେଳୁଛି, ଡେଉଁଛି, ପୁଣି ଆସିକି ଟିକେ ଖାଇଦେଉଛି। ହେଇ ଦେଖନ୍ତୁ କେମିତି ସେ ହେଉଛି ଦୁଷ୍ଟ, ପୁରା ଘରଟାକୁ ଅସନା କରି ପକେଇଛି। ବନି, ବନି, ବନି। ସେ ଖାଲି ରାତିରେ ଆଉ ଖରାବେଳେ ଯେତେବେଳେ ମୁଁ ଶୁଏ, ମାନେ ମୋର ଯେଉଁ ଟାଇମ୍ରେ ମୁଁ ଆବସେଣ୍ଟ ଥାଏ କି ଶୋଇଥାଏ, ତାଙ୍କୁ ମୁଁ ଘର ଭିତରେ ପୁରାଏ, ନହେଲେ ଅନ୍ୟ ଟାଇମ୍ରେ ସେମାନେ ବାହାରେ ବୁଲୁଥାନ୍ତି। ଏଇଟା ସେ ହେଇ ଖାଉଛନ୍ତି, ଯେଉଁଟାକି ତାଙ୍କ ପାଇଁ ମୁଁ ଅର୍ଡ଼ର କରିଥିଲି, ଏଠି ରଖାହେଇଛି। ହେ ତାଙ୍କୁ ଭଲ ଲାଗୁଛି। ସେଠି ଚୁଇଁ ଆମର ଦୌଡ଼ା ଦୌଡ଼ି କରୁଛି। ସେପଟ ସାଇଡ଼୍ରେ ଚୁଇଁ ଆମର ଦୌଡ଼ା ଦୌଡ଼ି କରୁଛି। ଚାଲିଲୁ ମାର୍କେଟ, ଟିକେ କ'ଣ କିଣାକିଣି କରି ଆଣିବା। ଗରମ ମାନେ ବହୁତ ଜୋରେ ଗରମ ହେଉଛି। ଆଉ ମୋର ଦେଖୁନାହାନ୍ତି ପିମ୍ପଲ୍ସ। ଦେଖିବା ଯାହା ଯାହା ଭାବିଛି ସବୁ ମିଳୁଛି ନା ନାହିଁ, ଏବେ ଦୋକାନ ଖୋଲିଥିବ କି ନାହିଁ। ଆଉ କାଲି ଆଇବ୍ରୋଜ୍ କରିଥିଲି, ଏପଟଟା ଠିକ୍ କଲା, ବଟ୍ ଏପଟଟା ଏତେ ଠିକ୍ କଲାନି, ଚଳିବ। ଆଉ ଜାଣିଛନ୍ତି ଆଇବ୍ରୋଜ୍କୁ ଏଠି କେତେ ନେଲା? 20 ଟଙ୍କା। ଆପଣଙ୍କ ପଟେ କେତେ? ମୁଁ ତ କଟକରେ କରେ, 40 ଟଙ୍କା ନିଏ। ଆଉ ଏଠି କାମାକ୍ଷାରେ ଗୋଟେ ଜାଗାରେ କରିଥିଲି, 30 ଟଙ୍କା ନେଇଥିଲା। ଆଉ କାଲି ଯେଉଁଟା କଲି ନୂଆ ଜାଗାରେ କରିଛି, ମାନେ ଅଲଗା ଜାଗାରେ କରିଛି, ସେଠି 20 ଟଙ୍କା ନେଲା। ସେଠୁ କିଣିକି ଆଣିଲି। ଏଇଟା କ୍ୟାଣ୍ଡେଲ୍ ଆଣିଛି, ଏଇଟା ମୋର ଭିଡ଼ିଓ ପାଇଁ। ତା ସାଙ୍ଗରେ ଏଇଟା ନୁଡ଼ଲ୍ସ, ଯେଉଁଟାକି ଏବେ ଦେଉଛି, ତା ଦେହରେ ସ୍ପୁନ୍ ଫ୍ରି ଅଛି। ଏଇଠି ଦେଖନ୍ତୁ, ସ୍ପୁନ୍ ଅଛି।
ଆକ୍ଚୁଆଲି ଚାମଚ।
ତା ଛଡ଼ା ଏଇଠି କିଛି ଗ୍ରୋସରୀ ନେଇ ଆସିଛି। ଆଉ ଏଠି ପନିର ଅଛି ଆଉ ଫ୍ରୋଜେନ୍ ମଟର ଅଛି। ଫ୍ରୋଜେନ୍ ଆଣିବାକୁ ପଡ଼ିଲା, କାହିଁକି ନା ଏଠି ପରିବା ଦୋକାନରେ ବସିନି ମଟର।
ଗ୍ରୀନ୍ ମଟର। ସୋ ଗାଧୁଆ ଗାଧୋଇ ସରିଗଲା, ଘର କାମ ସରିଗଲା, ସବୁ ସଫାସଫି, ଠାକୁରଙ୍କୁ ପୂଜା ବି କରିନେଲି ଏବେ। ଆଉ ଏବେ ଅଲରେଡ଼ି ଟାଇମ୍ ବାଜିଗଲାଣି 10ଟା। ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିବି। ଆଉ ଆଜି ସବୁ ଅରୁଆରେ କରାହେବ। ଭାଇ ତ ତା'ର ଅଫିସ୍ ଯାଇଛି, ତାର ଆଜି ତ ଛୁଟି ନାହିଁ, ତ ସେ ଆସିଲେ ଯାହା ଲଞ୍ଚ କରିବ। ତ ଆସିବା ପୂର୍ବରୁ ପୁଣି ମୋତେ ସବୁ ବନେଇବାକୁ ପଡ଼ିବ, ପୁଣି ଇଭିନିଂରେ ଦୀପ ବି ଜାଳିବାକୁ ଅଛି। ତ ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିନେବି। ଆଉ ଦେଖିବା କ'ଣ ବନେଇବା। ପନିର ଆଣିଛି, ମଟର ଆଣିଛି, ତ ମଟର ପନିର ଭାବୁଛି ବନେଇବି ଆଉ ବିନା ପିଆଜ ରସୁଣରେ। ସୋ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ରୋଷେଇ ସରିଲା, ଡାଲିଟା ବସିଯାଇଛି। ଡାଲିଟା ଜଷ୍ଟ ହେଇଗଲା ପରେ ହେଇଯିବ। ଏବେ ତରକାରୀ ହେଇଯାଇଛି। ଆପଣମାନଙ୍କୁ ତରକାରୀର ଲୁକ୍ ବି ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଏଇଟା ଟିକେ ମୁଁ ସୁଟ୍ ପାଇଁ କାଢ଼ିଥିଲି, ତାକୁ ବି ମିକ୍ସ କରିନେବା। ଆଉ ଏଠି ଡାଲି ବସିଛି, ଭାତ ବି ହେଇଗଲାଣି, ତାକୁ କଭର୍ କରିନେବା। ଏଇଠି ଆଣିଲି ଭାତ, ଅରୁଆ ଭାତ କରିଛି, ଡାଲି ଆଉ ତା ସହିତ ଏଇଠି ପନିର ଯେଉଁଟା କରିଥିଲି, ମଟର ପନିର। ଭାଇ ତ କହୁଛି ତାର ଲେଟ୍ ହେଇଯିବ ଆସୁ ଆସୁ ବୋଲି। ମୁଁ ଟିକେ ଖାଇନି, ସକାଳୁ କିଛି ଖାଇନି, ଭୋକ ବହୁତ ଜୋରେ କଲାଣି। ଆଉ ପନିର ତ ଅଲରେଡ଼ି ମୁଁ ଟେଷ୍ଟ କରିଦେଇଥିଲି, ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିଥିଲି ସେଇ ଟାଇମ୍ରେ ଟେଷ୍ଟ କରିଦେଇଥିଲି। ଏବେ ଆଉ ଥରେ ଟେଷ୍ଟ କରୁଛି, ବଢ଼ିଆ ହେଇଛି। ଆଉ ଯେଉଁମାନେ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେବି, ଆପଣ ସେଇଠୁ ଚେକ୍ କରିପାରିବେ। ସୋ ମୁଁ ଯାଉଛି ଟିକେ ଜଲ୍ଦି ଖାଇନିଏ, ଭୋକ ବହୁତ ଜୋର କଲାଣି। ପୁଣି ସନ୍ଧ୍ୟା ପାଇଁ ବି ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଭାଇ ଏବେ ଜଷ୍ଟ ଆସିଲା। କି ଗରମ ଆଜି ହେଉଛି ରେ ବାବା! ଆଉ ବାଣ ନେଇକି ଆସିଛି, ତାକୁ ମୁଁ କହିନଥିଲି, କିନ୍ତୁ ସେ ଧରିକି ଆସିଛି। ଏତିକି ଆଣିଛି। ଆଉ ଯେହେତୁ ପଟ୍ଟନାୟକ ବାବୁ ତ ନାହାନ୍ତି, ମୋତେ ଭଲ ଲାଗୁନି ଆଉ ଇଚ୍ଛା ବି ନଥିଲା ଏ ବର୍ଷ ବାଣ ଫୁଟେଇବାର, ବିଲକୁଲ ବି ଇଚ୍ଛା ନଥିଲା। ଆର ବର୍ଷ ମୋର ଇଚ୍ଛା ଥିଲା, କାହିଁକିନା ବାହା ହେଇଯିବି ବୋଲି, କିନ୍ତୁ ଏଥର ବାହାଘର ପରେ ବି ମୋତେ ଇଚ୍ଛା ନଥିଲା, ଯେହେତୁ ପଟ୍ଟନାୟକ ବାବୁ ନାହାନ୍ତି।
ଭାଇ କିନ୍ତୁ ଧରିକି ଆସିଛି, ଦେଖାଯାଉ। ବେଶୀ ତାକୁ ଆକ୍ଚୁଆଲି ନା ମାନେ ଟଙ୍କା ଖର୍ଚ୍ଚ କରିକି ବାଣ ଫୁଟେଇବା ତାକୁ ପସନ୍ଦ ନୁହଁ। ଆଉ ଏମିତିରେ ବି ତାକୁ ପଲ୍ୟୁସନ୍ ହେଉଛି ବାଣରୁ, ସେଥିପାଇଁ ତାକୁ ବି ପସନ୍ଦ ନୁହଁ। କିନ୍ତୁ ଆଣିଛି ମୋ ପାଇଁ, ଦେଖିବା।
କେଜାଣି। ସତ କୁହ ବା, ମୁଁ କେବେ ଫୁଟେଇନି ଏଗୁଡ଼ା।
ଆଡ଼କୁ ପଳେଇଆ। ନା।
ଏଇଟା ଭଲ ଲାଗିଲା। ଏ ଭଗବାନ, ଏ ପିଲାଟା ତ।
ମୋବାଇଲଟା ଅଛି ଯେ ଗଲା।
ହୁଁ। ସେ ଏମିତି ଚିଲଉଛି, ଦେଖିକି ହାତ କାହିଁ ଲଗାଉଛୁ?